ଶ୍ରୀ ଜଗନ୍ନାଥ। ଆଗାମୀ 27 ଅଗଷ୍ଟ 2026 ଦିନ 9ଟା 9 ଠାରୁ ପୂର୍ଣ୍ଣମୀ ତିଥି ପ୍ରବେଶ କରୁଛି ଏବଂ ତତ୍ପର ଦିନ 28 ତାରିଖ ଦିନ ରହିବ, ସେଇଟା 9ଟା 49 ପର୍ଯ୍ୟନ୍ତ ରହିବ। ତେଣୁ ଆମର ଯେହେତୁ ପୂର୍ଣ୍ଣମୀ ଚନ୍ଦ୍ର ପୂଜା ଏବଂ ପୂର୍ଣ୍ଣମୀର ଆମର ଯେଉଁ ଗହ୍ମା ପର୍ବ ପାଳନ କରାଯାଏ, ତାହା 27 ତାରିଖ ଦିନ ପାଳନ କରାଯିବ। ରାକ୍ଷୀପୂର୍ଣ୍ଣିମା ଆମର ଉତ୍କଳୀୟ ସଂସ୍କୃତି ନୁହେଁ, ଆମର ତାହା ହେଉଛି ରକ୍ଷାବନ୍ଧନ। ଜେନ ବଦ୍ଧୋ ବଳିରାଜ ଦାନବେନ୍ଦ୍ର ମହାସୁର ତେନ ତମାପି ବଦ୍ଧାମି ରକ୍ଷମାଚଳ ବାଚଳ, ଏଇ ମନ୍ତ୍ର ପଢ଼ି ରକ୍ଷାସୂତ୍ର ପୁରୋହିତମାନେ ତାଙ୍କ ଯଜମାନଙ୍କ ହାତରେ ବାନ୍ଧିଥାନ୍ତି, ତାହା 27 ତାରିଖ ପାଳନ କରାଯିବ। 28 ତାରିଖ ଦିନ ଯେଉଁ ଆପଣ ଭାବୁଛନ୍ତି ବଳଭଦ୍ର ଜନ୍ମ ରାକ୍ଷୀ ଲାଗି, ସେଟା ରାକ୍ଷୀପୂର୍ଣ୍ଣିମା ନୁହେଁ, ରାକ୍ଷୀ ଲାଗି। ଆମେ ଏଇଠି କହିଦେବାକୁ ଚାହୁଁ ଯେ ନୂଆ ଶିଶୁଟେ ଜନ୍ମ ହେଲେ କୌଣସି ଦୁଷ୍ଟ ଲୋକଙ୍କର ଦୃଷ୍ଟିକୁ ଏଡ଼ାଇବା ପାଇଁ ତା ଦେହରେ ଯେମିତି ଆମର ରେଶମ ବସ୍ତ୍ର ଲାଗେ, ସେମିତି ଗୁଆ ସହିତ ରାକ୍ଷୀ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି। ତାହା ରାକ୍ଷୀ ବନ୍ଧନ ନୁହଁ, ତାହା ରାକ୍ଷୀ ଲାଗି। ଆପଣମାନଙ୍କ ସନ୍ଦେହ ଦୂର କରୁଛି, ରାକ୍ଷୀ ଲାଗି ରକ୍ଷାବନ୍ଧନ ଏହା ଏକା ନୁହେଁ। ରାକ୍ଷୀବନ୍ଧନ ଆମର ଉତ୍କଳ ସଂସ୍କୃତି ନୁହେଁ, ଆମର ହେଉଛି ରକ୍ଷାବନ୍ଧନ। ଆପଣମାନେ ଜାଣନ୍ତୁ ଆମ ସଂସ୍କୃତି କ'ଣ। ଆମର ରାକ୍ଷୀବନ୍ଧନ ଆମ ଉତ୍କଳ ସଂସ୍କୃତି ନୁହେଁ। ଆଉ ମହାପ୍ରଭୁଙ୍କ ପାଇଁ ଯାହା କରାଯାଏ ତାହା ହେଉଛି ରାକ୍ଷୀ ଲାଗି, ତାହା ମଧ୍ୟ ରାକ୍ଷୀ ବନ୍ଧନ ନୁହେଁ।
ଶ୍ରାବଣ ପୂର୍ଣ୍ଣିମା, ରାକ୍ଷୀପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ନାମରେ ପବିତ୍ର ଦିବସଟି ସମସ୍ତେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ପ୍ରସିଦ୍ଧ ଲାଭ କରିଛନ୍ତି। ଗହ୍ମା ପୂର୍ଣ୍ଣିମା, ରାକ୍ଷୀପୂର୍ଣ୍ଣିମା ଏବଂ ମହାପ୍ରଭୁ ଶ୍ରୀ ବଡ଼ ଠାକୁର ବଳଭଦ୍ର ଦେବଙ୍କର ଜନ୍ମ ଉତ୍ସବ, ଆବିର୍ଭାବ ଉତ୍ସବ। ଏହି ପବିତ୍ର ଦିବସଟି ଆମେ 28 ତାରିଖ ଦିନ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ, ରାକ୍ଷୀବନ୍ଧନ ଏବଂ ସୁଦର୍ଶନ ଚକ୍ରରାଜଙ୍କର ଚତୁରାଶ୍ରମ ପରିକ୍ରମା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳଦେବଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଏବଂ 28 ତାରିଖ ପୂର୍ଣ୍ଣିମା ହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ପର୍ବ, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସ୍ୱହସ୍ତରେ ରକ୍ଷାସୂତ୍ର ବନ୍ଧନ ଏବଂ ଗହ୍ମାବେଦୀରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ଏବଂ ସୁଦର୍ଶନ ମହାପ୍ରଭୁଙ୍କର ଚତୁରାଶ୍ରମ ବିଜେ ଏବଂ ଜଗନ୍ନାଥ ମନ୍ଦିରକୁ ଆଧାର କରି ଏବଂ ଯେଉଁମାନେ ଜଗନ୍ନାଥ ମନ୍ଦିର ଉପରେ ଚଳୁଥାନ୍ତି, ସେମାନେ 28 ତାରିଖ ଦିନ ହିଁ ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣିମା ବ୍ରତ, ରାକ୍ଷୀବନ୍ଧନ ଏବଂ ବଳଭଦ୍ର ଜନ୍ମ ଉତ୍ସବ ପାଳନ କରିବେ। ପାଞ୍ଜିରେ ଦୁଇ ମତ ଦେଉଥିବାରୁ ଲୋକମାନେ ଦ୍ୱିଧାରେ ପଡ଼ୁଛନ୍ତି ଏବଂ ଦେବାର କାରଣ ହେଉଛି ଯେ ପାଞ୍ଜିରେ ଗୃହିଣୀମାନେ ସେଦିନ ଲେଖିଛନ୍ତି 27 ତାରିଖ ଦିନ ମହା ବଳଭଦ୍ର ଜନ୍ମ, ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀପୂର୍ଣ୍ଣିମା, ଉପାକର୍ମ ଇତ୍ୟାଦି ଅନୁଷ୍ଠିତ ହେବ। କିନ୍ତୁ ଯେହେତୁ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପରିଚୟ, ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମ ଉତ୍ସବ ବା ଶ୍ରାବଣ ପୂର୍ଣ୍ଣିମାରେ ହିଁ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ତେଣୁ ସେଇଦିନ ହିଁ ମହାପ୍ରଭୁ ରାକ୍ଷୀ ବାନ୍ଧିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଉପରେ ନିର୍ଭରଶୀଳ କରୁଥିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସେବା ପୂଜା କାନ୍ତି ଉପରେ ବିଚାର କରି ଯେଉଁମାନେ ନୀତିକାନ୍ତି ବିଭିନ୍ନ ମଠ ମନ୍ଦିର ଗୃହସ୍ଥରେ କରୁଛନ୍ତି, ସେମାନେ 28 ତାରିଖ ପୂର୍ଣ୍ଣିମା ଦିନ, ପୂର୍ଣ୍ଣିମା ସେଇଦିନ ହିଁ ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣିମା, ରାକ୍ଷୀବନ୍ଧନ, ବଳଭଦ୍ରଙ୍କ ଜନ୍ମ ଜୟନ୍ତୀ, ଉପାକର୍ମ ଏ ସମସ୍ତ କାମ 28 ତାରିଖ ହିଁ ଦିନ ହିଁ କରିବେ।